ରାଜ୍ୟରେ ୨୨ଶହ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ୧୪୧ ନୂଆ କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ ୨୭ ଜଣ ନୂଆ ଭୂତାଣୁ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରୁ ୨୬, ନୂଆପଡ଼ା ୧୯, କେନ୍ଦ୍ରାପଡ଼ା ୧୩, ଯାଜପୁର ୧୦, ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ଆଉ ୮ ଜଣ ଆକ୍ରାନ୍ତ। ସେହିପରି ବଲାଙ୍ଗୀରରୁ ୭, କଟକ ୬, ପୁରୀ ୫, ଗଜପତି ଓ କେନ୍ଦୁଝର ଜିଲ୍ଲାରୁ ୪ ଜଣ ଲେଖାଏଁ ଥିବାବେଳେ ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରୁ ୨ ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ନୂଆ ପଜିଟିଭ ବାହାରିଛି। ଏମାନଙ୍କ ଭିତରୁ ୧୧୦ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହେଉଥିବା ବେଳେ ୩୧ଟି ରହିଛି ଲୋକାଲ କେସ୍। ଚିହ୍ନଟ ଲୋକାଲ କେସ୍ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ୍ କେନ୍ଦ୍ର ସହ ଜଡ଼ିତ। ସେପଟେ ୨୪ ଘଣ୍ଟାରେ ସୁସ୍ଥ ହେଲେ ୮୦ ଜଣ। ପୁରୀରୁ ସର୍ବାଧିକ ୧୭ ସୁସ୍ଥ ହୋଇଛନ୍ତି। କେନ୍ଦ୍ରାପଡ଼ା ଓ ମାଲକାନଗିରିରୁ ୧୬ ଲେଖାଏଁ ସୁସ୍ଥ ହୋଇଛନ୍ତି। କଟକରୁ ୭, ନୟାଗଡ଼, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ାରୁ ୩ ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଗଞ୍ଜାମ, କନ୍ଧମାଳ ଓ ଖୋର୍ଦ୍ଧାରୁ ୨ ଲେଖାଏଁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ୧୩୨୫ ଜଣ ସୁସ୍ଥ ହୋଇସାରିଲେଣି। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ପ୍ରାୟ ୫୯% ଆରୋଗ୍ୟ ଲାଭ କରିସାରିଲେଣି। ଆକ୍ଟିଭ କେସ୍ ସଂଖ୍ୟା ରହିଛି ୯୧୧। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ୨ ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ସଂକ୍ରମଣ ସଂଖ୍ୟାରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। ରାଜ୍ୟରେ ମେ ୩୧ରେ ଆକ୍ରାନ୍ତଙ୍କ ସଂଖ୍ୟା ୨୦୦୦ରେ ପହଞ୍ଚିଥିଲା। ୧୦୦ରୁ ୨୦୦୦ରେ ପହଞ୍ଚିବାକୁ ଲାଗିଥିଲା ୩୭ ଦିନ ସମୟ। କିନ୍ତୁ ଗୁଜରାଟରେ ୧୮ ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା ୧୦୦ରୁ ୨୦୦୦ ହୋଇଥିଲା। ସେହିପରି ଦିଲ୍ଲୀରେ ୧୯ ଓ ମହାରାଷ୍ଟ୍ରରେ ୨୧ ଦିନ ଲାଗିଥିଲା। ୨୦୦୦ ସଂକ୍ରମଣ ସଂଖ୍ୟା ବେଳକୁ ମହାରାଷ୍ଟ୍ରରେ ୧୬୦, ମଧ୍ୟପ୍ରଦେଶରେ ୯୯, ଗୁଜରାଟରେ ୯୦, ଦିଲ୍ଲୀରେ ୪୫, ତେଲେଙ୍ଗାନାରେ ୬୩, ଆନ୍ଧ୍ରପ୍ରଦେଶରେ ୪୫ ଜଣଙ୍କ ମୃତ୍ୟୁ ହୋଇଥିଲା। ଏ ସମୟରେ ଓଡ଼ିଶାରେ ମାତ୍ର ୭ ଜଣଙ୍କ ମୃତ୍ୟୁ ହୋଇଥିଲା। ଆକ୍ରାନ୍ତ ମୃତ୍ୟୁ ହାର ତୁଳନାରେ ଦେଶରେ ଓଡ଼ିଶାର ହାର ସବୁଠାରୁ କମ୍ ରହିଛି। ଓଡ଼ିଶାର ହାର ରହିଛି ୦.୩୩%। ପଶ୍ଚିମବଙ୍ଗରେ ୯.୨୧, ମହାରାଷ୍ଟ୍ରରେ ୬.୮୬, ମଧ୍ୟପ୍ରଦେଶରେ ୪.୭୨, ଗୁଜରାଟରେ ୪.୧୩, ତେଲେଙ୍ଗାନାରେ ୩%, ଦିଲ୍ଲୀରେ ୨.୨୫, ଆନ୍ଧ୍ରପ୍ରଦେଶରେ ୨.୨୩% ଓ କର୍ଣ୍ଣାଟକରେ ୨.୦୧% ରହିଛି। Bureau report, Kalinga TV.